ପିପିଲି ଉପନିର୍ବାଚନ ପାଇଁ ବିଜେଡିର କମରକଷା। ମନ୍ତ୍ରୀ ସୁଶାନ୍ତ ସିଂଙ୍କ ବାସଭବନରେ ନେତା ଏବଂ କର୍ମୀଙ୍କ ବୈଠକ। 30ରେ ନୋମିନେସନ ଦାଖଲ କରିବେ ରୁଦ୍ର ପ୍ରତାପ। ତେଣେ ନାମାଙ୍କନ ଦାଖଲ ପରେ ମଇଦାନରେ ବିଜେପି ପ୍ରାର୍ଥୀ ଆଶ୍ରିତ ପଟ୍ଟନାୟକ। କଂଗ୍ରେସର ପ୍ରାର୍ଥୀ ଘୋଷଣାକୁ ଅପେକ୍ଷା। ପଶ୍ଚିମବଙ୍ଗ ଓ ଆସାମ ବିଧାନସଭା ନିର୍ବାଚନ ପ୍ରଥମ ପର୍ଯ୍ୟାୟ ଭୋଟ ଦିନ 1:30 ସୁଦ୍ଧା ବେଙ୍ଗଲର 54 ଏବଂ ଆସାମରେ 45% ମତଦାନ। ପଶ୍ଚିମବଙ୍ଗର କିଛି ଅଞ୍ଚଳରେ ହିଂସା ସୂଚନା। ଶୁଭେନ୍ଦୁ ଅଧିକାରୀଙ୍କର ଭାଇଙ୍କ ଗାଡ଼ି ଭଙ୍ଗାରୁଜା ଅଭିଯୋଗ। ପୁରୀ ଚନ୍ଦନପୁରରେ ଅନର କିଲିଂ ଅଭିଯୋଗ। 18 ବର୍ଷୀୟ ଯୁବତୀଙ୍କୁ ପରିବାର ଲୋକେ ହତ୍ୟା ପରେ ପୋଡ଼ି ପୋତି ଦେଇଥିବା ଅଭିଯୋଗ। ମାଟି ତଳୁ ହାଡ଼ ଉଦ୍ଧାର କରି ତନାଘନା କରୁଛି ପୋଲିସ। ରାଜ୍ୟରେ 24 ଘଣ୍ଟାରେ 210 କରୋନା ପଜିଟିଭ। ଦେଶରେ ଦିନକରେ 62,258 ନୂଆ ରୋଗୀ, 291 ଜଣଙ୍କର ମୃତ୍ୟୁ। କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ କହିଲେ, କରୋନାକୁ ଚେକ୍ ଦେବାକୁ ଫଳପ୍ରଦ ହେଉନି ଆଂଶିକ ଲକଡାଉନ ଆଉ ନାଇଟ୍ କର୍ଫ୍ୟୁ। ବିଧାନସଭାରେ ପୁଣି ଧାନ କିଣା ତାତି। ଧାନ ଉଠା ତାରିଖ ଏପ୍ରିଲ 15 ଯାଏଁ ବୃଦ୍ଧି ଲାଗି ବିଜେପିର ଦାବି। ସଦସ୍ୟଙ୍କ ହୋହଲ୍ଲା ପରେ ଅପରାହ୍ନ 4ଟା ଯାଏଁ ଗୃହ ମୁଲତବୀ। ସେପଟେ ଗୃହ ରାଷ୍ଟ୍ରମନ୍ତ୍ରୀଙ୍କ ବିରୋଧରେ କଂଗ୍ରେସ ଆଣିଲା ସ୍ୱାଧିକାର ଭଙ୍ଗ ନୋଟିସ୍। ଆସନ୍ତା 2ରେ ଓଡ଼ିଶା ଗସ୍ତରେ ଆସୁଛନ୍ତି ଉପରାଷ୍ଟ୍ରପତି ଭେଙ୍କୟା ନାଇଡୁ। କଟକରେ ଆଦିକବି ସାରଳା ଦାସଙ୍କ 600ତମ ଜୟନ୍ତୀ ଉତ୍ସବରେ ଯୋଗଦେବା କାର୍ଯ୍ୟକ୍ରମ। 3ରେ ଉତ୍କଳ ବିଶ୍ୱବିଦ୍ୟାଳୟର ସମାବର୍ତ୍ତନ ଉତ୍ସବରେ ହେବେ ସାମିଲ। ଦୁଇଦିନିଆ ବାଂଲାଦେଶ ଗସ୍ତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସତଖିଲା କାଳୀ ମନ୍ଦିରରେ ପୂଜାର୍ଚ୍ଚନା, ବିଶ୍ୱରୁ କରୋନା ଦୂର ଲାଗି ପ୍ରାର୍ଥନା। ଆଜି ବାଂଲାଦେଶୀ ପ୍ରତିପକ୍ଷ ଶେଖ ହସିନାଙ୍କ ସହ ଦ୍ୱିପାକ୍ଷିକ ଆଲୋଚନା, ବିଭିନ୍ନ ଚୁକ୍ତି ସ୍ୱାକ୍ଷର ସମ୍ଭାବନା। ଏବଂ ଦିଲ୍ଲୀ ଏମ୍ସକୁ ସ୍ଥାନାନ୍ତର ହେଲେ ରାଷ୍ଟ୍ରପତି। ଛାତିରେ ଯନ୍ତ୍ରଣା କାରଣରୁ କାଲି ଆର୍ମି ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ ରାମନାଥ କୋବିନ୍ଦ। ସ୍ୱାସ୍ଥ୍ୟାବସ୍ଥା ସ୍ଥିର ଥିବା ସୂଚନା।